ବିଜୁବାବୁଙ୍କ 109ତମ ଜୟନ୍ତୀ ଅବସରରେ ଆଜି ଓଡ଼ିଶାର ପୁରପଲ୍ଲୀ ତାଙ୍କ ଏହି ଜୟନ୍ତୀ ପାଳିତ ହେଉଛି। ବିଜୁବାବୁ ଯିଏ ଓଡ଼ିଶାର ଅନ୍ୟତମ ବରପୁତ୍ର, ତାଙ୍କର ଜୀବନୀ, ତାଙ୍କର କାର୍ଯ୍ୟଧାରା, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ, ପରବର୍ତ୍ତୀ କାଳରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ତାଙ୍କ ଯେଉଁ ପାଦଚିହ୍ନ ଛାଡ଼ି ଯାଇଛନ୍ତି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ, ନିଶ୍ଚିତ ଆଗାମୀ ବଂଶଧର ତାକୁ ମନେ ପକାଇବେ, ସମ୍ମାନ ଦେବେ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷାରେ ସେମାନେ
ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁପଟ୍ଟନାୟକଙ୍କର ଆଜି 109ତମ ଜୟନ୍ତୀ ଦିବସ। ସେ ଦିବସରେ ଦୀର୍ଘ 25 ବର୍ଷ ଧରି ଏ ଆଜି ଦିନଟା ବିଜୁ ଜୟନ୍ତୀ ହିସାବରେ ଏବଂ ତା ସହିତ ଆମର ପଞ୍ଚାୟତରାଜ ଦିବସ ପାଳୁଛୁ।
109ତମ ଜୟନ୍ତୀରେ, ବିଜୁବାବୁଙ୍କର ଜୟନ୍ତୀରେ ମୁଁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଜୟନ୍ତୀ ଉପଲକ୍ଷେ ଭକ୍ତିପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ଗୋଟିଏ କଥା କହିବି, ଆଜି ଯେଉଁ ବିଜୁ ଜୟନ୍ତୀ ପ୍ରତିବର୍ଷ ପରି ବି ଆମେ ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହେଉଛି, ଆମେ ପାଳିତ କଲୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ବିଜୁ ଜୟନ୍ତୀରେ ରାଜ୍ୟ ସରକାର ପଞ୍ଚାୟତ ରାଜ ଦିବସ ପାଳନ କରନ୍ତି, ତାହା ନ କରିବା ଏ ଦୁର୍ଭାଗ୍ୟଜନକ ବୋଲି ମୁଁ ଅନୁଭବ କରୁଛି। ରାଜ୍ୟବାସୀଙ୍କୁ ଅପମାନ ସୂଚକ କାର୍ଯ୍ୟ, ଯେଉଁ କାର୍ଯ୍ୟ ସ୍ୱର୍ଗତ ବିଜୁପଟ୍ଟନାୟକ କୌଣସି ଦଳ କିମ୍ବା ବ୍ୟକ୍ତି ବିଶେଷର ନଥିଲେ, 4.5 କୋଟି ଓଡ଼ିଆଙ୍କର ଗୌରବର, ସ୍ୱାଭିମାନର ପ୍ରତୀକ ଥିଲେ ସାରା ଭାରତବର୍ଷରେ। ବିଜୁ ପଟ୍ଟନାୟକଙ୍କୁ ସାରା ଭାରତ ପୃଥିବୀରେ ଲୋକ ଆମର ତାଙ୍କର ମୃତ୍ୟୁ ସମୟରେ ତିନି ତିନୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଦଣ୍ଡାୟମାନ ଥିଲା। ତିନୋଟି ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଆସି ତାଙ୍କର ମୃତ୍ୟୁ ପାଖରେ, ଶଯ୍ୟା ପାଖରେ ଥିଲେ। ଏ ଗୌରବ ବୋଧହୁଏ ଓଡ଼ିଶାର ବରପୁତ୍ର ହିସାବରେ ବୋଧହୁଏ ଆମେ କାହିଁ, ଆମେ ତ ଛାତ୍ର ରାଜନୀତିରୁ ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ଆଜି ବି ନବୀନ ବାବୁଙ୍କ ସାଙ୍ଗରେ ଅଛୁ। କିନ୍ତୁ ବିଜୁବାବୁ ସାରା ଓଡ଼ିଶାକୁ ଭଲ ପାଉଥିଲେ। ସେ କହୁଥିଲେ ବ୍ୟକ୍ତିଗତ ଭାବରେ, ମୋର ସାରା ସବୁ ଓଡ଼ିଆ ମୋର। ଆଜି ଯଦି ଦିଲ୍ଲୀ ଦରବାରରେ କିଏ ଜଗନ୍ନାଥଙ୍କୁ ଚିହ୍ନୁଥିଲେ, ତାପରେ ଯଦି ଦ୍ୱିତୀୟ କାହାକୁ ଦିଲ୍ଲୀ ଦରବାରରେ ଆମେ ପରିଚିତ ବି ଥିଲେ, ଯିଏ ହେଲେ ଆପଣ କେଉଁଠୁ ଆସିଛନ୍ତି ନା ବିଜୁ ପଟ୍ଟନାୟକ। ବୋଧହୁଏ ବିଜୁ ପଟ୍ଟନାୟକଙ୍କୁ ଏବେ ଲୋକ ଆଜି ଆପଣ ଯଦି ବିଜୁବାବୁଙ୍କର ଦିବସକୁ ଏ କାର୍ଯ୍ୟ ବୋଧହୁଏ ହୀନମାନ୍ୟତାର କାର୍ଯ୍ୟ, ଏ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମୁଁ ନିଶ୍ଚିତ ରାଜ୍ୟ ସରକାର ପାଇଁ ଅନୁରୋଧ ଏଇଟା ରହିବ।